ଓଡ଼ିଶାରେ ଲାଗେ ଯେ ଗୋଟେ ଷ୍ଟାର, ଯେଉଁ କିଙ୍ଗ ଯେଉଁ କହନ୍ତି, ବାଦଶାହ କହନ୍ତି, ଫିଲ୍ମର ଗୋଟେ ବାଦଶାହ ସିଏ। ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ମାନେ ଲୁବୁନ ଟୁବୁନଙ୍କ ତରଫରୁ ଅଶେଷ ଅଶେଷ ନମସ୍କାର। ବେଶୀ ଖୁସି ଲାଗୁଛି ଯେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଚାଲୁନଥିଲା ଯେଉଁଟା କହୁଥିଲେ, ଆଜି ମୁଁ ଆସିଛି ଅନୁଭବ ଭାଇ ମାନେ ପାପୁନ ଭାଇଙ୍କ ଫିଲ୍ମ ଦେଖିବା ପାଇଁ ଇନଭାଇଟ୍ ହେଇଛି। ଆମେ ଆସିଛୁ ଦେଖିବା ପାଇଁ। ଏତେ ବଢ଼ିଆ ହେଇଛି ଫିଲ୍ମ, ଲାଗିବ ଯେ ଆପଣଙ୍କୁ ଗୋଟେ ବଲିଉଡ଼ ଷ୍ଟାଇଲର କିଛି ଓଡ଼ିଆ ଟେଷ୍ଟ ତା ଦେହରେ ଅଛି, କିଛି ବଲିଉଡ଼ ଷ୍ଟାଇଲର ବି ମେକିଂ ହେଇଛି। ସ୍ପେଶାଲି ମେକିଂକୁ ବହୁତ ଧନ୍ୟବାଦ ଦେବି ତାପସ ଭାଇଙ୍କୁ ଏବଂ ଗିରୀଶ ଭାଇ, ସମସ୍ତେ ଲାଗିକିରି ବହୁତ ବଢ଼ିଆ ମେକିଂ ବନେଇଛନ୍ତି। ଆଣ୍ଡ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନଥିଲେ, ବଟ୍ ଏଇ ସିନେମା ଆସିକି ଦେଖନ୍ତୁ। ମୋର ସ୍ପେଶାଲି ମୁଁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ଫିଲ୍ମକୁ ଆସନ୍ତୁ, ଦେଖନ୍ତୁ, ଆଣ୍ଡ ପର୍ଟିକୁଲାର ଏଇ ଫିଲ୍ମ ପାପୁନ ଭାଇଙ୍କର, ଅନୁଭବ ଭାଇଙ୍କର ଫିଲ୍ମ ଦେଖନ୍ତୁ, କିଛି ଟେଷ୍ଟ ମିଳିବ, କିଛି ଟେଷ୍ଟ ପାଇବେ ଆପଣ।
ଭାଇ, 4 ବର୍ଷ ଯୋଉ ଅନୁଭବ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯୋଉ ମାନେ କିଛି ସମୟ ପାଇଁ ବିଦାୟ ନେଇଥିଲେ, ଏବେ ଫେରିଛନ୍ତି, କେମିତି ଦେଖୁଛନ୍ତି କ୍ରେଜ୍?
ଡିଫରେଣ୍ଟ ଲୁକ୍। ଆପଣ 6 ବର୍ଷ ପରେ ଅନୁଭବ ଭାଇଙ୍କୁ ଡାଇରେକ୍ଟଲି ଲୋକ ସ୍କ୍ରିନ୍ରେ ଦେଖିଲେ, 6 ବର୍ଷ ପୂର୍ବରୁ ଦେଖିଥିଲେ, ଏଇଟା 6 ବର୍ଷ ପରେ ତ ଡିଫରେଣ୍ଟ ଲୁକ୍ ଅଛି। ଯେଉଁ ଲାଗେ ଯେ ଗୋଟେ ଓଡ଼ିଆ ହିରୋ ଅନୁଭବ ଭାଇଙ୍କ ପାଖରେ ଅଛି। ଓଡ଼ିଶାରେ ମୁଁ ବହୁତ ସାରା ହିରୋ ଅଛନ୍ତି, କିନ୍ତୁ ଅନୁଭବ ଭାଇଙ୍କର ଲୁକ୍ସ ଟିକେ ଡିଫରେଣ୍ଟ, ବହୁତ ବଢ଼ିଆ ଲାଗେ। ତାଙ୍କୁ ବହୁତ ଜଣ ବି ଫଲୋ ବି କରନ୍ତି, କାହିଁକିନା ଓଡ଼ିଶାରେ ଲାଗେ ଯେ ଗୋଟେ ଷ୍ଟାର, ଯେଉଁ କିଙ୍ଗ ଯେଉଁ କହନ୍ତି, ବାଦଶାହ କହନ୍ତି, ଫିଲ୍ମର ଗୋଟେ ବାଦଶାହ ସିଏ। ମୋତେ ବହୁତ ଭଲ ଲାଗେ ପାପୁନ ଭାଇଙ୍କର ପ୍ରତିଟି ସିନେମା ମୁଁ ଦେଖେ। ଏ ସିନେମାରେ କିଛି ନୂଆ ଢଙ୍ଗରେ, ନୂଆ ରଙ୍ଗରେ ଅଛି। ଆପଣମାନେ ମେକିଂ ଦେଖନ୍ତୁ, ନୂଆ ହିରୋଇନ୍ ବି ଅଛନ୍ତି ଆଣ୍ଡ ମ୍ୟୁଜିକ୍ ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ମେକିଂ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଆସିକି ଫିଲ୍ମ ଦେଖନ୍ତୁ ଥରେ।